ଅନ୍ତର୍ଜାତୀୟ ଓଡ଼ିଆ ଭାରୋତ୍ତୋଳକ କେ ରବିକୁମାର 4 ବର୍ଷ ପାଇଁ ବାସନ୍ଦ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ବା ନାଡା ଏ ବାସନ୍ଦ ଆଦେଶ ଲଗାଇଛି। ଡୋପିଂ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ କେ ରବିକୁମାରଙ୍କ ସମେତ ଦେଶର ପ୍ରାୟ 25 ଜଣ ଖେଳାଳିଙ୍କ ଉପରେ ଏ ବାସନ୍ଦ ଆଦେଶ ଲାଗୁ କରିଛି ନାଡା। ସୂଚନା ମିଳିଛି, 2018 ମସିହାରେ କେ ରବିକୁମାର ସମସ୍ତ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ସେ ନେଉଥିବା ପ୍ରୋଟିନ୍କୁ ନେଇ କିଛି ସମସ୍ୟା ନଥିଲା। 2019 ମସିହାରେ ଅନ୍ତର୍ଜାତୀୟ ସ୍ତରରେ ଅନେକ ସାମଗ୍ରୀକୁ କଟକଣା ଭିତରକୁ ଅଣାଯାଇଥିଲା। ଫଳରେ ମୂତ୍ର ନମୁନା ପରୀକ୍ଷାରେ ଫସି ଯାଇଥିଲେ ରବିକୁମାର। ତେବେ ତାଙ୍କର ଅଜାଣତରେ ଏପରି ହୋଇଥିଲା ବୋଲି ସେ ନାଡାକୁ ଜଣାଇଛନ୍ତି। ଏ ମାମଲା ଏବେ ବିଚାରାଧୀନ ରହିଛି। ରବିକୁମାର ଆଶା ରଖିଛନ୍ତି, ତାଙ୍କର ଆବେଦନକୁ ନାଡା ଗ୍ରହଣ କରିବ। 2010 ମସିହାରେ ଦିଲ୍ଲୀ କମନୱେଲ୍ଥ ଗେମ୍ସରେ କେ ରବିକୁମାର ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2012 ଅଲିମ୍ପିକ୍ସକୁ ରବିକୁମାର ଯାଇଥିଲେ ମଧ୍ୟ ସଫଳ ହୋଇନଥିଲେ। କେ ରବିକୁମାର ଆଶା ରଖିଛନ୍ତି ଯେ ଆଗକୁ ତାଙ୍କ ମାମଲା ବିଚାର କରି ଏ କଟକଣାକୁ କୋହଳ କରିବ ନାଡା। ସେ ପୁଣି ଥରେ ଅନ୍ତର୍ଜାତୀୟ ପ୍ରତିଯୋଗିତାକୁ ଫେରିବେ ବୋଲି ଆଶା ରଖିଛନ୍ତି।
ବ୍ରହ୍ମପୁରର କେ ରବିକୁମାର ଭାର ଉତ୍ତୋଳନରେ ଦେଶ ପାଇଁ ଅନେକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବରୁ ବିଶାଖାପାଟଣାରେ ସିନିୟର ଏକ ପ୍ରତିଯୋଗିତା ହୋଇଥିଲା, ଯେଉଁଠାରେ କି ଏକ ଡୋପ୍ ଟେଷ୍ଟ ହେଇଥିଲା। ସେଠାରେ ବର୍ତ୍ତମାନ ନାଡା 4 ବର୍ଷ ପାଇଁ ବାସନ୍ଦ କରିଛି। ଆଗାମୀ 4 ବର୍ଷ ପର୍ଯ୍ୟନ୍ତ କେ ରବିକୁମାର ଖେଳିପାରିବେ ନାହିଁ। ତେବେ ଚାଲନ୍ତୁ, କେ ରବିକୁମାରଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ ରହିଥିଲା ସାର୍, ସେଇ ସମୟର ଘଟଣା କ'ଣ ରହିଥିଲା, ଯୋଉଟାକି ଏବେ 4 ବର୍ଷ ପାଇଁ ଆପଣଙ୍କୁ ନାଡା ବାସନ୍ଦ କରିଛି? କ'ଣ ରହିଛି ଘଟଣା?
ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ୍ ବି କହିଥିଲି ଯେ ଆମର ଯୋଉଟା ପ୍ରୋଭିଜନାଲି ସେମାନେ ବ୍ୟାନ୍ କରିଥିଲେ, ସେଇ ସମୟରେ ଯୋଉଟା ଆମର ନ୍ୟୁଜ୍ ହେଇଥିଲା, ସେଥିରେ ମୁଁ କହିଥିଲି ଏଇଟା ମିନିମମ୍ 4 ଇୟର୍ସର ବ୍ୟାନ୍ ଲାଗିବ। ବଟ୍ ମୁଁ ମୋର ଯୋଉ କେସ୍, ମାନେ ନାଡାରେ ଯୋଉ କୋର୍ଟରେ ମୁଁ ସେଟା ମୋର କଥାଟା ଯୋଉ ରଖିଛି ଆଉ ସେମାନେ ସେଟାକୁ ଆକ୍ସେପ୍ଟ ବି କରିଛନ୍ତି। ଆଉ ଏବେ ନାଡା ଯୋଉଟା କରୁଛି, ନାଡା ଅଲରେଡି ଯୋଉ ଡିକ୍ଲେୟାର କରିଛି, ସେ ତାଙ୍କର ପ୍ରୋଟୋକଲକୁ ସେ ଫଲୋ କରୁଛନ୍ତି। ବଟ୍ ମୋର କେସ୍ ଯେମିତି ଜାରି ରହିବା କଥା ରହିଛି। ଆଉ ମୋର ଅଲରେଡି ଲାଷ୍ଟ ମନ୍ଥ 26ରେ ମୋର ଗୋଟେ ହିୟରିଂ ହେଇଛି ଆଉ ସେଇଠି ମୁଁ ବହୁତ ଗୁଡ଼ିଏ ପଏଣ୍ଟସ୍ ମୁଁ ରଖିଛି ନାଡା ଆଗରେ, ସେଇଟାକୁ ସେମାନେ ଆକ୍ସେପ୍ଟ ବି କରିଛନ୍ତି। ତ ତାର ଏବେ ପ୍ରୋସେସ ଚାଲିଛି, ମତେ ସେଇଟାକୁ ପ୍ରୁଫ୍ କରିବାକୁ ପଡିବ। ତ ସେଥିପାଇଁ ମୁଁ ତାର ପ୍ରୋସେସରେ ରହିଛି। ମୁଁ ମୋର ତା ସହିତ ମୁଁ ମୋର ଟ୍ରେନିଂ ବି ଜାରି ରଖିଛି, କାହିଁକିନା ମୁଁ ଏମିତି ହିଁ ଗେମ୍ ଛାଡ଼ିବା ପାଇଁ ଚାହେଁନି। ଆଉ ଯୋଉଟା ମୋର ଦାଗଟା ଲାଗିଛି, ସେଇଟାକୁ କ୍ଲିୟର ହେଲା ପରେ ମୁଁ ପୁଣି ନ୍ୟାସନାଲରେ ଖେଳିବା ପାଇଁ ଚାହୁଁଛି ଆଉ ଇଣ୍ଟରନ୍ୟାସନାଲରେ ମୁଁ ରିପ୍ରେଜେଣ୍ଟ କରିବାକୁ।
କ'ଣ କହିବା ସାର୍, କ'ଣ ରହିଥିଲା? କୋଉ ଯୋଉ ପ୍ରୋଟିନ୍ ପାଉଡର କଥା କହିବା, କୋଉ ପ୍ରୋଟିନ୍ ପାଉଡର ଉପରେ ନାଡା ବ୍ୟାନ୍ କରିଥିଲା? ପୂର୍ବରୁ ତାକୁ କିଭଳି ଭାବେ ଏଲାଉ କରିଥିଲା ନା କ'ଣ ରହିଥିଲା ସାର୍?
ଦେଖନ୍ତୁ, 2018ରେ ବି ମୁଁ ନ୍ୟାସନାଲ ଖେଳିଥିଲି, ଯୋଉଥିରେ କି ସେଇ ସପ୍ଲିମେଣ୍ଟ ଗୁଡା ମୁଁ ଖାଇକିରି ଡୋପ୍ ଟେଷ୍ଟ ବି ଦେଇଥିଲି। ସେଇ ସମୟରେ ମୋର କୌଣସି ପ୍ରକାର ନେଗେଟିଭ ମାନେ ପଜିଟିଭ ଇଏ ହେଇନଥିଲା। ତ 2019ରେ ଜାନୁଆରୀରେ ଯୋଉଟା କି ବ୍ୟାନ୍ ଲିଷ୍ଟରେ ଆସିଛି, ତ ସେଇଟାକୁ ଆମେ ଟାଲି କରିନଥିଲୁ। ଇନଫ୍ୟାକ୍ଟ ମୁଁ ବୋଲିକି ନୁହଁ, ପୁରା ଅଲ୍ ଓଭର ଇଣ୍ଡିଆରେ ଯେତିକି ଜଣ ଆମେ ସବୁ ଧରା ପଡୁଛୁ, ଗୋଟେ 25 ଜଣ ପାଖାପାଖି ଆମେ ଡୋପ୍ ଟେଷ୍ଟ ଧରା ପଡୁଛୁ, 25ରୁ 27 ଜଣ। ତ ସମସ୍ତଙ୍କର ସେଇ ପ୍ରଡକ୍ଟସ ଗୁଡାକ ଆସିଛି। ତ ସେଇଟା ହିଁ ମୋର ଗୋଟେ ଫଲ୍ଟ ଯେ କି ମୁଁ ସେଟାକୁ ଟାଲି କରିନଥିଲି। ବଟ୍ ତା ପାଇଁ ବି ମୁଁ ତାର ଗୋଟେ ଅଲ୍ଟରନେଟର ଯୋଉଟା କି ଆମେ ହିୟରିଂରେ ମୁଁ ସେଇଟା ଗୋଟେ ପଏଣ୍ଟ ରଖିଛି, ଯୋଉଥିରେ କି ମୋର ବ୍ୟାନ୍ର ଡିକ୍ରିଜ ହେବାର 90%, ମୁଁ କହିବିନି 100% ବୋଲିକିରି, ବଟ୍ ନାଡା କହିଛି, ନାଡା କୋର୍ଟ କହିଛି, ଆମେ ସେ ମତେ ସପୋର୍ଟ କରିବେ। ଆଉ ଯଦି ମୁଁ ସେଇଟାକୁ ପ୍ରୁଫ୍ କରିଦଉଛି, ଦେନ୍ ମୋର ଏଇଟାକୁ ପୁଣି ଗୋଟେ ବର୍ଷ ଭିତରେ ହିଁ ମୋର ବ୍ୟାନ୍ ହଟିଯିବ ଆଉ ମୁଁ ମୋର ଗେମ୍କୁ କଣ୍ଟିନ୍ୟୁ କରିପାରିବି।
ସାର୍, କ'ଣ କହିବେ? ଆପଣ ବହୁତ କେତେଟା ଇଣ୍ଟରନ୍ୟାସନାଲ, କେତେଟା ନ୍ୟାସନାଲ ଖେଳିଛନ୍ତି। ଏ ଅନେକ ଥର ଡୋପ୍ ଟେଷ୍ଟ ମଧ୍ୟ ହୋଇଛି। ସେଭଳି ଭାବେ କିଛି ଆପଣଙ୍କୁ ଟେଷ୍ଟ କେବେ ଧରା ପଡ଼ିଛି କି ନା ଏଇଟା ଯୋଉ ଧରା ପଡ଼ିଛି, କ'ଣ କହିବେ?
ଦେଖନ୍ତୁ, ମୋର 2002ରୁ ମୁଁ ଗେମ୍ ଷ୍ଟାର୍ଟ କଲି। ମୋର ଇଣ୍ଟରନ୍ୟାସନାଲ କ୍ୟାରିୟର 2007ରୁ ଷ୍ଟାର୍ଟ ହେଲା। 2007ରୁ 2000 ଏବେ 19 ହେଲାଣି। ବଟ୍ ଆଜି ପର୍ଯ୍ୟନ୍ତ ମୁଁ ଦିଟା କମନୱେଲ୍ଥ ଗେମ୍ସ, ଏସିଆନ୍ ଦିଟା games, World Championship, World Grand Prix, ମାନେ ଏନି ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଚାମ୍ପିୟନସିପ୍ ମୁଁ ରିପ୍ରେଜେଣ୍ଟ କରିଛି ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ। ଆଜି ପର୍ଯ୍ୟନ୍ତ ମୋର କ୍ଲିୟର ଥିଲା, ମୁଁ କୌଣସି ପ୍ରକାର ଦାଗ ମୋ ଉପରେ ଲାଗିନଥିଲା। ଯୋଉ ଦାଗଟା ଏବେ ଲାଗିଛି, ସେଇଟାକୁ ମାନେ ମୁଁ ଖାଲି ଗୋଟେ ପଏଣ୍ଟ ଅଫ୍ କହିବି ଯେ ମୋର lack of knowledge, lack of information ଲାଗି ମୁଁ ସେଇଟାକୁ ଗୋଟେ ପ୍ରୋବ୍ଲେମ ଆସିଛି। ଆଉ ଆଜି ପର୍ଯ୍ୟନ୍ତ ଯୋଉ କ୍ଲିୟର କରିକି ଆସିଥିଲି, ଆପଣମାନଙ୍କୁ କହିବି ଯେ ଯଦି ମୋର ସେମିତି କିଛି ମୁଁ ଜାଣିକି ଯଦି ମୁଁ ନେଇଥାନ୍ତି, ଏତେ ଦିନର ଯୋଉ ମୋର ଜର୍ଣ୍ଣି ଥିଲା, ସେଥିରେ ବି ମୁଁ କଣ ଧରା ପଡି ଯାଇଥାନ୍ତି। ବଟ୍ ଏଇଟା ଯୋଉଟା ମୋର ଗୋଟେ ଭୁଲ ହେଇଛି, ସେଇଟା ପାଇଁ ମୁଁ ମୋର ଜାରି ରଖିଛି। ମୁଁ ମୋର ସେଇଟାକୁ ପ୍ରୁଫ୍ କରିକି ମୁଁ ମୋର ବ୍ୟାନ୍କୁ ହଟିବା ପାଇଁ ମୁଁ
ନିଶ୍ଚିତ ଭାବେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଗେମ୍ ଖେଳିବେ ଓ ଦେଶ ପାଇଁ କିଛି ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।